Hello friends, welcome back to my YouTube channel. ତ ଆପଣମାନେ ଦେଖିଥିବେ ବର୍ଥଡେ ସେଲିବ୍ରେସନ୍ ଆମେ କେମିତି କ'ଣ କଲୁ। ତାପରେ ଏଇଟା ହେଉଛି ଆମର ଦିୱାଲି ସେଲିବ୍ରେସନ୍, ଯେଉଁଟାକି ଆମ ହଷ୍ଟେଲରେ ଆମେ କରିବୁ। ତ ଆଜି ଦେଖିବା ଦିୱାଲି ସେଲିବ୍ରେସନ୍ କେମିତି କ'ଣ ହେଉଛି। ମୁଁ ସକାଳୁ ବ୍ଲଗିଂଟା ଷ୍ଟାର୍ଟ କରିନି, ତ ଏବେଠୁ ମୁଁ ଷ୍ଟାର୍ଟ କରିଦେଉଛି। ଆଉ ମୁଁ ତଳ ଫ୍ଲୋର୍କୁ ଯିବି, ତ ସେଠି ମଧ୍ୟ ଭିଡ଼ିଓ କରିବି। ସବୁ ଫ୍ରେଣ୍ଡସ୍ ମାନେ ରଙ୍ଗୋଲି କରିବେ। ତ ଆମେ ପଇସା ଏମିତି ହଷ୍ଟେଲରେ ଆଦାୟ କରି କେମିତି ହେଉଛି, ତ ଭଲସେ ତ ଆମେ ଦେଖିବା କେମିତି କ'ଣ ହେଉଛି। ଆଉ ସବୁ ଫ୍ରେଣ୍ଡସ୍ ମାନେ ମଧ୍ୟ ସେଠି ଆଭେଲେବଲ୍ ଅଛନ୍ତି। ସୋ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ହେଉଛି ଆଜି। ପୁରା ମାନେ ଫୁଲ୍ ନାଇଟ୍ ଆମେ କେମିତି କ'ଣ କରୁଛୁ। ସୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମର ପାପାଲିଙ୍କୁ ସବୁ ଗିଫ୍ଟ କ'ଣ ମିଳିଛି, ସେ ସବୁ ଦେଖାଉଛି। ଏଇଟା କ'ଣ କୁମ୍ପିଟା? ଏଇଟା ହେଉଛି ଆତ ନା କ'ଣ ହୁଏ? ଆତ ନା କ'ଣ? ବଢ଼ିଆ ହେଇଛି କୁମ୍ପିଟା। ଆଉ ଫୁଟା କାହିଁ କୁମ୍ପିର ହେଇଆ? ଆଉ ଏଇଟା ହେଉଛି ଗୋଟେ ଗଣେଶ, ତାକୁ ସବୁ ଗିଫ୍ଟ ମିଳିଛି, ଦେଖାଉଥିଲା। ଆଉ ତ ଆମେ ଦିୱାଲିରେ ବସିକି ଏଇଆ କରୁଛୁ। କପ୍ ଏଇଟା ଚା ପିଇବୁ, ବଢ଼ିଆ ହେଇଛି ଏଇଟା ଚା ପିଇବା ପାଇଁ।
ଡ୍ରେସ୍ ସବୁ ବ୍ୟାଗ୍ରେ ଅଛି।
ସାମଗ୍ରୀ ଏଇଟା ଗ୍ଲାସଟା।
ଚିଡ଼ିଆ ଦଳ ସବୁ ସାଙ୍ଗ ନୁହଁ ତ ସବୁ
ସବୁ ଆମେ ସଜେଇକି ରଖିଛୁ ଆଉ ତଳେ ରଙ୍ଗୋଲି ମଧ୍ୟ ହେଉଛି। ଆମର ଏବେ ଚାଲିଛି ମାନେ ରଙ୍ଗୋଲି ପକେଇବା। ସେଇ 6ଟା ହେଇଗଲାଣି ହଷ୍ଟେଲରେ, ତ ଆମେ ସବୁ କଣ୍ଟିନ୍ୟୁ କରୁଛୁ। ଏଠି ଆମେ ତୁ ମୁର୍ଜ ପକେଇକି ଫିଲ୍ ନେ। ବର୍ତ୍ତମାନ ଆମେ ବାହାରି ପଡ଼ିଛୁ ଆଉ ତଳକୁ ଯିବୁ ମାନେ ଫଟୋସୁଟ୍ କରିବା ପାଇଁ। ତ ମୁଁ ଅଲରେଡ଼ି ରେଡ଼ି, ଦେଖୁଥିବେ ମୁଁ ଆଗୁଆ ରେଡ଼ି ହେଇ ବସି ପଡ଼ିଛି। ଆଉ ଆମ ରୁମମେଟ୍ସ ପିଲାଙ୍କର ସବୁ ଚାଲିଛି ପ୍ରିପାରେସନ୍।
ଫାଉଣ୍ଡେସନ୍ ଲଗେଇବି, ତେଲ।
ମୁଁ ଫାଉଣ୍ଡେସନ୍ ଆଜି ଲଗେଇନି। ତ ଆପଣମାନେ କାଲି ଦେଖିଥିବେ ହଷ୍ଟେଲରେ କେମିତି ଆମେ ଦିୱାଲି ସେଲିବ୍ରେଟ୍ ଯାହା କଲୁ, ଯାହା ଅଳ୍ପ ଭିଡ଼ିଓ କିଛି ଥିଲା ଆପଣମାନଙ୍କ ପାଇଁ ତ ଦେଖେଇଦେଲି। ତ ଆଜି ମୁଁ ମାନେ ତା ପରଦିନ କ୍ଲାସ୍ ଯିବାକୁ ଟୋଟାଲି ଇଚ୍ଛା ହେଉନି, ବହୁତ ମାନେ ରେଷ୍ଟ ନେବାକୁ ଇଚ୍ଛା ହେଉଛି। ତ ବାହାରି ପଡ଼ୁଛି ତଥାପି କ୍ଲାସ୍, କାରଣ ଆଟେଣ୍ଡାନ୍ସ ଏଠି ମ୍ୟାଣ୍ଡେଟୋରୀ, ତ କ୍ଲାସ୍ ଯିବାକୁ ପଡ଼ିବ। ଆଉ ଚାଲନ୍ତୁ କ'ଣ ହେଉଛି ସବୁ ଦେଖିବା ଆଜି ଦିନ। ମାନେ ମୁଁ ସେ ଭିଡ଼ିଓ ସହିତ ଏ ଭିଡ଼ିଓକୁ ଇନକ୍ଲୁଡ଼ କରିଦେଇଛି। ତ ଚାଲନ୍ତୁ, ଆଜି ଆମର କ'ଣ ମାନେ ଦହିବରା ଦିଆହେଇଛି ଖାଇବା ପାଇଁ, ତ ଖାଇଦେବା ଟିକେ, ତାପରେ ବାହାରିବା ଡିପାର୍ଟମେଣ୍ଟ। ଦହିବରା ଟୋଟାଲି ଗୋଟେ ରେଷ୍ଟ ବୋଲି ୱାର୍ଡ଼ ପିଜିରେ ନାହିଁ। ଟୋଟାଲି ପୁରା 6 ଘଣ୍ଟା ଆମର କ୍ଲାସ୍। ଖାଇ ପିଇକି ମାନେ ପୁଣି କ୍ଲାସ୍ ସାରିକି ଆସିଲୁ, ଖାଇ ପିଇକି ପୁଣି ଆମେ ଯିବୁ ପ୍ରାକ୍ଟିକାଲ୍ କରିବା ପାଇଁ। ପୁରା ଆମର ହେଇଯାଉଛି 5ଟା ଯାଏଁ, ପୁରା ଟାଇମ୍ ପଳାଉଛି। 10ଟାରେ ଯାଉଛୁ, ପୁରା 5ଟାରେ ଆସୁଛୁ, ପୁରା ସ୍କୁଲ ଭଳିଆ ହିଁ ଲାଗୁଛି। ତ ଏମିତି ଦିୱାଲି ସେଲିବ୍ରେସନ୍ କାଲି ଗଲା। ଆଉ ଏଇଠି ଆମର ଷ୍ଟଡ଼ି କେମିତି ଚାଲିଛି ତ ଜାଣିପାରୁଥିବେ। ମାନେ ଦିୱାଲି ମାନେ କୌଣସି ଫେଷ୍ଟିଭାଲ୍ ହେଲେ ତାପରଦିନ ଆଉ ଟୋଟାଲି ଇଚ୍ଛା ହେଉନି ଉଠିବା ପାଇଁ, ତଥାପି ଆମେ ଉଠି କ୍ଲାସ୍ ଯାଉଛୁ, କାରଣ ଏଠି ପୁରା ଆଟେଣ୍ଡାନ୍ସଟା ହେଉଛି ମ୍ୟାଣ୍ଡେଟୋରୀ। ତୁମେ କ୍ଲାସ୍ଟା କରିବା ଦରକାର, ନହେଲେ ସେମିଷ୍ଟର ଟୋଟାଲି ଆଲାଉ କରିବେନି, ତ ଯିବାକୁ ହିଁ ପଡ଼ିବ। ସୋ ଏବେ ମୁଁ ଯାଉଛି।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠୁ ଏଣ୍ଡ କଲି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ।